ହ୍ୟାଲୋ, ତ ପୁଣି ଥରେ ଆପଣ ସ୍ୱାଗତ ଚ୍ୟାନେଲ୍ ସିପୁଲ ଲିପୁନ ବସ୍ତାନ। ତ ଆଜି ଗୋଟେ କଥା କହିବି ମାନଙ୍କର, ମୋର ଆଜି ମାନେ ହଠାତ୍ ବାପାଙ୍କ କଥା ମନେ ପଡ଼ିଲା। ଆଉ ବାପାଙ୍କ ରିପୋର୍ଟ ଯିଏ ଥୁଆ ହେଇଥିଲା, ମେଡ଼ିକାଲ ରିପୋର୍ଟ ତକ ଥୁଆ ହେଇଥିଲା, ସେ ଫୋପଡ଼ା ହେଇନଥିଲା। ତ ଭାରି ଇଏ ଲାଗିଲା, ଟିକେ ଅପସେଟ୍ ମାଇଣ୍ଡ ହେଲା। ତ ତାକୁ ଦେଖନ୍ତୁ, ତ ଦେଖିବା ସେ ମେଡ଼ିକାଲ ରିପୋର୍ଟ ତ ଦେଖିବା କ'ଣ ଭଲ ଅଛି, କ'ଣ ଦରକାର ଯଦି ରଖିବା, ଆଉ ସବୁ ପୋଡ଼ିଦେବା ବୋଲି ଭାବିଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, ଆଉ ନହେଲେ ନାହିଁ ପୋଡ଼ିଦେବା ଆଉ ସବୁ। ତ ଭଲ ବି ଲାଗୁନି ସେ ଦେଖିଲା କ'ଣ ଆଉ। ତ ଦେଖନ୍ତୁ, ମା ସେ ନା ଇଏ କରୁଛନ୍ତି, ମୋତେ ଭଲ ଲାଗିଲାନି ଜମା। ଚାଲନ୍ତୁ। ତ ବାପାଙ୍କର ପ୍ରେସକ୍ରିପସନ୍ ହେରିକା ଆଉ ରଖିକି କିଛି ଲାଭ ନାହିଁ। ତା MRI, CT scan ହେଇଥିଲା, ସେଇଟା ବି ସେଇଆ। ଏ ଦୁଇଟା ଦୁଇଥର ହେଇଥିଲା, ଏଠି ଦୁଇଥର ହେଇଥିଲା, ତା ଦେହରେ ବି ଥିବ ବୋଧେ। ତା ହାତର ଦେଖିପାରୁଥିବେ। ତ ତା ବଛା ସରିଲାଣି ବି, ମାନେ ତା ପୁରା ନଷ୍ଟ ପ୍ରେସକ୍ରିପସନ୍ ହେରିକା। ଘରେ ରହିଲା କ'ଣ ମନେ ପଡ଼ୁଛି, ତ ସେଥିପାଇଁ ପୋଡ଼ିଦେବା। ତ ଇଏ ହେଲା ବାପା ଯେଉଁ ଲାଇଟ୍ ନେଉଥିଲେ କେମୋ ପାଇଁ, ଇଏ ହେଲା ସେଇ ବହି। 28ଟା କେମୋ ନେଇଥିଲେ ଲାଇଟ୍। ସତ୍ୟନାରାୟଣ ନାୟକ, ସବୁଥିରେ ପ୍ରେସକ୍ରିପସନ୍ରେ ବାପାଙ୍କର। ଏଟା କ'ଣ ଉତ୍କଳ ହସ୍ପିଟାଲ। ସୁଗାର ଲୋ କି ବ୍ଲଡ଼ ପ୍ରେସର କେତେ ଲୋ ଥିଲା ବା, କେତେ ଆମାଉଣ୍ଟ ବି। ଏଟା କ'ଣଟା? ଚାଲନା ଆଣ। ଦିଆସିଲା।
ଜଟପୁର ତ